Hi everyone, good morning, welcome back to my channel and welcome to my new vlog. So friends, ଆଜି ହେଉଛି ରକ୍ଷାବନ୍ଧନ। ଯେମିତିକି ମାନେ ଆଜି ତ କହୁଛନ୍ତି ରକ୍ଷାବନ୍ଧନ, କାଲି ହେଉଛି ପୂର୍ଣ୍ଣିମା ବୋଲିକା। ତ ରାକ୍ଷୀକୁ ନେଇକି ତ ଏବେ ଚାଲିଛି, ବନ୍ଧା ହେବ ହେବନି ହେବ ହେବନି। ତ let's C କ'ଣ ହେଉଛି ସେଟା ଦେଖିବା। ତଥାପି ଆପଣ ସମସ୍ତଙ୍କୁ, ସମସ୍ତଙ୍କୁ ମିନ୍ସ ମୋର ସବୁ ଭାଇମାନଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବହୁତ ଖୁସିରେ ରୁହ ସମସ୍ତେ, ବହୁତ ବଢ଼ିଆ ରୁହ ସମସ୍ତେ। ତ ଚାଲନ୍ତୁ ଆଜିର ରାକ୍ଷୀ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଉଠି ଯାଇଛି, ଉଠିକି ମୁଁ ଫ୍ରେଶ୍ ହେଇନି, ଖାଲି ବ୍ରସ୍ କରିଦେଇଛି। ଯାଉଛି ଏବେ ଟିକେ ଚା ପିଇବି। ଚା ପିଇ ସାରିବା ପରେ ମୁଁ ଗାଧୁଆ ପାଧୁଆ କରିବି। ତାପରେ କିଏ କ'ଣ ଘରକୁ ଆସିବେ ନା ମୁଁ ଯିବି, ସେଗୁଡ଼ା ସବୁ ଫୋନ୍ କରିକି ବୁଝିବି। ନା ରାକ୍ଷୀ ପାଇଁକା ବାନ୍ଧନ୍ତୁ କି ନ ବାନ୍ଧନ୍ତୁ, ରାକ୍ଷୀଟା ଦେବା ଲାଗି ପଡ଼ିବ। ଯଦି ନ ବାନ୍ଧିବେ ବି ରାକ୍ଷୀ ଯାଇକି ଦେଇଦେଇକି ଆସିବା ଲାଗି ପଡ଼ିବ। ତ ଯେଉଁ ଟାଇମ୍ରେ ବାନ୍ଧିବା କଥା ବାନ୍ଧିବେ କି କ'ଣ କରିବା ଦେଖିବା ସେଇଟା। ତ ଚାଲନ୍ତୁ, ଏବେ ମୁଁ ଉଠିଛି, ଭୂତ ଭଳିଆ ହେଇଛି। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମାମା ଏଠି ସକାଳୁ ଅଲରେଡ଼ି ଚା ବନେଇ ଦେଇଛି, ଆଉ ମୁଁ ଖାଲି ତାକୁ ଏବେ ଟିକେ ଗରମ କରିକି ପିଇବି, କାହିଁକିନା ମାମା ଏବେ ବିଜି ଅଛି, ଡାକିଲେ ମୋତେ ପାଟି କରିବ। ତ ଏବେ ମୁଁ ଚା ଟିକେ ଗରମ କରିକି ପିଇଦେବି। ତାପରେ ଜିଜୁଙ୍କ ରାକ୍ଷୀଟା ବି ଦେଇନି, ସିଏ ବି ଆସିପାରିବେନି। କ'ଣ ହେଉଛି, ତାଙ୍କ ଘରକୁ ଯିବି କି କ'ଣ ଦେଖିବା। ସୋ ମୁଁ ଏବେ ଗାଧେଇକି ପଳେଇ ଆସିଛି, ସାମ୍ପୁ କଲି। ଆକ୍ଚୁଆଲି ମୁଁ ତେଲ ଲଗେଇ ଦେଇଥିଲି ମୁଣ୍ଡରେ, ସେଥିପାଇଁ ସାମ୍ପୁ କରିନଥିଲି। ତ 2 ଦିନ ମୁଣ୍ଡରେ ତେଲଟାକୁ ରଖିକି ଆଜି ସାମ୍ପୁ କରିଦେଲି। ଏମିତି ବି ଆଜି ରକ୍ଷାବନ୍ଧନ ଅଛି, ସେଥିପାଇଁ। ଆଉ ବାକି ଆଜି ବାବାଙ୍କୁ ଆଜି କହିଥିଲି ଟିକେ ଚିକେନ୍ ଆଣିବା ପାଇଁ, ବାବା ଚିକେନ୍ ଆଣିଦେଇଛନ୍ତି। ତ ମୁଁ ଆଜି ଚିକେନ୍ କରିବି। ବହୁତ ଦିନ ପରେ ମୁଁ ଆଜି ଚିକେନ୍ ରୋଷେଇ କରିବି, ବହୁତ ଦିନ ପରେ, କାହିଁକିନା ମୁଁ ଏମିତି କରୁନଥିଲି। ତ ଆଜି ବହୁତ ଦିନ ପରେ କରିବି। ଆଉ ବାକି ଜିଜୁଙ୍କ ପାଇଁ ରାକ୍ଷୀ ପଠେଇଥିଲି, ବାବା ମାର୍କେଟ ଯାଇଥିଲେ, ତ ସେପଟେ ଜିଜୁଙ୍କୁ ରାକ୍ଷୀଟା ଦେଇଦେଇକି ଆସିଲେ। ଦୁଇ ଜଣ ଜିଜୁକୁ ଅଲରେଡ଼ି ରାକ୍ଷୀ ଦେଇସାରିଛି, ଆଉ ଜଣକୁ ଦେଇନଥିଲି, ତ ତାଙ୍କୁ ଦେଇଦେଲି। ଆଉ ତାପରେ ମୋ ଭାଇ ଦୁଇଟା ଆସିବେ ଆଉ ଟିକେ ପରେ, କେତେବେଳେ ଗୋଟେ ଆସିବେ କହିଛନ୍ତି ତ, ମାନେ ମୋ କକା ପୁଅ ଦୁଇଟା, ଛୋଟ ଦୁଇଟା ମୋଠୁ। ଆଉ କ'ଣ, ତ ସେମାନେ ଆସିଲେ ରାକ୍ଷୀ ବାକ୍ଷୀ ବନ୍ଧାଯିବ। ଆଉ ବାକି ମୋର ମାନେ ସେକେଣ୍ଡ ନମ୍ବର ଦିଦି, ତାର ଦେହ ଖରାପ ହେଇଯାଇଛି, ସିଏ ନହେଲେ ଆସିବାର ଥିଲା ରାକ୍ଷୀ ବାନ୍ଧିବା ପାଇଁ ଭାଇ ଦୁଇଟାକୁ, ସିଏ ଆସିପାରିବନି। ସେଥିପାଇଁ ରାକ୍ଷୀ ଯେଉଁ ବାବା ଏବେ ରାକ୍ଷୀ ନେଇକି ଜିଜୁଙ୍କ ପାଇଁ ଯାଇଥିଲେ, ସିଏ ପୁଣି ବାବାଙ୍କ ହାତରେ ରାକ୍ଷୀଟା ପଠେଇ ଦେଇଛି ମୋ ପାଖକୁ ଯେ ମୁଁ ବାନ୍ଧିଦେବି ଏମାନଙ୍କୁ। ଆମର ଥାର୍ଡ଼ ନମ୍ବର ଦିଦି, ସିଏ ବି ହେଲା ଆସିପାରିଲାନି, ସିଏ ତ ଅଛି ପୁନେରେ, ସିଏ ଆସିପାରିଲାନି, ସେଥିପାଇଁ ସିଏ ବି ରାକ୍ଷୀ ପଠେଇ ଦେଇଛି ଏ ଭାଇମାନଙ୍କ ପାଇଁ। ତ ସବୁ ରାକ୍ଷୀ ଏବେ ମୋରି ପାଖରେ। ମୁଁ ଏବେ ସମସ୍ତଙ୍କୁ ରାକ୍ଷୀ, ମାନେ ଏଇ ଦୁଇ ଜଣଙ୍କୁ ସମସ୍ତଙ୍କ ରାକ୍ଷୀ ବାନ୍ଧିବି। ଆଉ ସିଏ ତ ଜିଜୁଙ୍କ ପାଇଁ ତାଙ୍କ ଆଡ୍ରେସ୍ରେ ପଠେଇ ଦେଇଛି ରାକ୍ଷୀ। ଆଉ ବାକି ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ ମୋ ଭିଡ଼ିଓ ସହିତ। କ'ଣ ଅଛି ତ, କେମିତି କ'ଣ ରାକ୍ଷୀ ଆସିଛି, ଚାଲନ୍ତୁ ଟିକେ ଦେଖିବା। ଯେଉଁ ଦେଖନ୍ତୁ, ଏଇଠି ମୋର ସବୁ ରାକ୍ଷୀ ଗୁଡ଼ା ମୁଁ ସଜେଇ ଦେଇଛି ଆପଣମାନଙ୍କୁ ଦେଖେଇବି ବୋଲି। ଏଇ ଦୁଇଟା ରାକ୍ଷୀ ଆକ୍ଚୁଆଲି ମୁଁ ଆଣିଛି ଚିକୁ ଆଉ ଇକୁ ପାଇଁ। ଏଇ ଦୁଇଟା ମାନେ ମୋ ସେକେଣ୍ଡ ନମ୍ବର ଦିଦି ପଠେଇଛି, ଆଉ ଏଇ ଦୁଇଟା ରାକ୍ଷୀ ଥାର୍ଡ଼ ନମ୍ବର ଦିଦି ପଠେଇଛି। ତା ସହିତ ଦୁଇଟା ଚକୋଲେଟ୍ ବି ପଠେଇଛି, କାହିଁକିନା ଏତେ ଦୂରରୁ ସେ ମିଷ୍ଟି ପଠେଇ ପାରିବନି, ସେଥିପାଇଁ ଚକୋଲେଟ୍ ଦେଇଦେଇଛି। ଆଉ ତା ସହିତ ଆସିଛି ତିଲକ। ଆଉ ସିଏ ହେଲା ଆକ୍ଚୁଆଲି କୋରିୟର କରିଥିଲା, ଆମେ ତ ଏଠି ଯାଇକି ମାର୍କେଟରୁ ନେଇ ଆସିଥିଲୁ। ଏଇଗୁଡ଼ା ସବୁ ରାକ୍ଷୀ ବଢ଼ିଆ ଲାଗୁଛି। ରାକ୍ଷୀ ଗୁଡ଼ା ଦେଖିଲା ବେଳକୁ ମନ ପୁରା ଖୁସି। ତ ଏଇଠି ମୁଁ ଏବେ ମସଲା ପାଇଁ ନେଇଯାଇଛି ପିଆଜ, ରସୁଣ, ଅଦା ଆଉ ଆଳୁ ଟିକେ ପକେଇବି। ଏଇଠି ମୋର ପନିକି ଆଉ ଇଏ ରେଡ଼ି। ଏଇଠି କାଟିବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଚାଲନ୍ତୁ ମୁଁ ଆପଣଙ୍କୁ କରିଲା ଟାଇମ୍ରେ ଦେଖେଇବି। ଏଇଟା ଜହ୍ନି ଆସିଛି ଆଜି ହାଟରୁ। ସୋ ଗାଇସ୍, ଦେଖନ୍ତୁ, ଏଇଠି ଗୋଟେ ଆମର ବସିଛି ଲଙ୍କା, ଆମ୍ବୁଲ, ସୋରିଷ ଦେଇକି ସେଟା ଗୋଟେ ପୋଡ଼ା ଚାଲିଛି, ଲଙ୍କା ପୋଡ଼ା, ତ ଖଟା ଦିଆ। ଆଉ ଏପଟେ ମୁଁ ବସେଇଛି ଚିକେନ୍ ପାଇଁ ମସଲା। ଏଇଠି ଆଳୁ ବି ଭାଜିକି ରଖିଦେଇଛି, ଆଉ ସେପଟେ ଚିକେନଟା ମ୍ୟାରିନେଟ୍ କରିକି ବି ରଖିଦେଇଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ମୋର ଚିକେନ୍ କଷା ଅଲରେଡ଼ି ହେଇ ଆସିଲାଣି। ପୁରା କଲର୍ଟା ମସ୍ତ, ଆଉ ବାସ୍ନା ତ ପୁରା ମହକି ଯାଉଛି ଘର ସାରା। ଆଉ ଟିକେ କଷି ହବ। ଏବେ ସବୁ ତେଲ ଛାଡ଼ୁଛି ସାଇଡ଼ରୁ, ଦେଖିପାରୁଥିବେ। ଆଉ ଧୂଆଁଟା ଉଠୁଛି ବୋଲି ଆପଣଙ୍କୁ କଲର୍ଟା ଭିଡ଼ିଓରେ ଏତେ ଠିକ୍ସେ ଦେଖାଯାଉନଥିବ, ବଟ୍ କଲର୍ଟା ବହୁତ ହି ସୁନ୍ଦର ହେଇଛି ଆଉ ବାସ୍ନା ବି ବହୁତ ହି ସୁନ୍ଦର ଆସୁଛି। ୱାଓ!
ଦେଖନ୍ତୁ, ଗୋଟେ ଦିନ ପାରା ଆସିଥିଲେ, ତାଙ୍କୁ ଟିକେ ଚାଉଳ ଦେଇ ଦିଆ ହେଇଥିଲା ବୋଲି ପାରା ଗୁଡ଼ା ଏବେ ଡେଲି ଆସୁଛନ୍ତି। ଫାଷ୍ଟ ଦିନ 2ଟା ପାରା ଆସିଥିଲେ, ତାପରେ ସେମାନେ ତାଙ୍କ ସାଙ୍ଗସାଥି ଘର ବଂଶ ସମସ୍ତଙ୍କୁ ନେଇକି ପଳେଇ ଆସୁଛନ୍ତି ଡେଲି। ମାନେ ଆମେ ସକାଳୁ ଉଠି ନଥିବୁ, ସକାଳୁ ଆସୁଛନ୍ତି, ପୁଣି ଆସୁଛନ୍ତି ବ୍ରେକଫାଷ୍ଟ ଟାଇମ୍ରେ, ପୁଣି ଲଞ୍ଚ ଟାଇମ୍ରେ ଆସୁଛନ୍ତି। ମାନେ କେତେ ଯେ ସେମାନେ ଆସୁଛନ୍ତି, ମାନେ ଏଇଠି ରହିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ଆମ ଘରେ ସେମିତି ସେମାନେ ରହିବାର କିଛି ବ୍ୟବସ୍ଥା ନାହିଁ, ସେଇଥିପାଇଁ ରହିପାରୁନାହାନ୍ତି। କିନ୍ତୁ ଖାଇବା ଟାଇମ୍କୁ ଖାଇବା ଟାଇମ୍ ପୁରା ସାଙ୍ଗସାଥି ଏବେ ମାନେ ପୁରା ପଲ ଧରିକି ଆସିଲେଣି। ତ ଏଇଠି ଚିକେନ୍ କଷାଟା ରେଡ଼ି ହେଇଯାଇଛି। ମୁଁ ଟେଷ୍ଟ ବି କରିସାରିଲିଣି, ପୁରା ୟମି, ମାନେ ବହୁତ ହି ଟେଷ୍ଟି ହେଇଛି। ଏଇଟା ଚିକେନ୍ କଷା ରେଡ଼ି ହେଇଛି ଏପଟେ, ଆଉ ଏପଟେ ଅଳ୍ପ ଚିକେନ୍ ଝୋଳ ରେଡ଼ି ହେଇଛି। ମାନେ କଷାଟା ବାବା ଖାଇବେ କଷା, ମୋତେ ଟିକେ କଷା ବି ଖାଇବାର ଇଚ୍ଛା ଥିଲା, ଟିକେ ଝୋଳ ବି ଖାଇବାର ଇଚ୍ଛା ଥିଲା, ସେଇଥିପାଇଁ ଦୁଇ ଆଡ଼େ ଦୁଇଟା ଜିନିଷ ହେଇଛି, ଯାହାର ଯେଉଁଟା ଇଚ୍ଛା ସେଇଟା ଖାଇବେ। ତ ଟେଷ୍ଟ ୱାଇଜ୍ ଯଦି କହିବି, ମୋତେ ତ ବହୁତ ହି ଟେଷ୍ଟି ଲାଗିଲା। ତ ମୁଁ ଏବେର ଟାଇମ୍ ହେଇଗଲାଣି ସେଇ 4ଟା। ତ ଏବେ ମୁଁ ଟିକେ ବାହାରକୁ ରେଡ଼ି ହେଇକି ଆସିଥିଲି ଟିକେ ରିଲ୍ସ ବନେଇବା ପାଇଁ ରକ୍ଷାବନ୍ଧନ ଉପରେ। ତ ମୋର ରିଲ୍ସ ବନିଗଲା। ଆଉ ମୋର ଆକ୍ଚୁଆଲି ନା ଭାଇ ଦୁଇଟା ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ, ଜଣା ନାହିଁ ସେ ଦୁଇଟା ହିରୋ କୁଆଡ଼େ ଯାଇଛନ୍ତି। କହିଥିଲେ 4ଟା 5ଟା ବେଳକୁ ଆସିବୁ ବୋଲି, 4ଟା ଅଲରେଡ଼ି ବାଜିଗଲାଣି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ୱେଟ୍ ମୁଁ କରିଛି, କେତେବେଳେ ସେମାନେ ଆସିବେ ମୁଁ ରାକ୍ଷୀ ବାନ୍ଧିବି, ଦେଖିବା କ'ଣ ହେଉଛି। ଦେଖା ଗୁଡ଼ଟା ଇଆଡ଼େ ଲମ୍ବା।
ଏଇଟା ସେଇ ଗୋଟେ ଜାଗା ତ ଏଇଭଳିଆ ଦଉଥିବୁ ବୋଲି କଥା ଅଛି କି? ସେଇଟା ଏଇଟା ଘଷିଛି, ଘଷିକି ସେଇ ଜାଗା।
ଛାଡ଼ ଛାଡ଼, ଏଟା ଗରମ ହେଇଛି।
ନାଇଁ, ବେଶୀ ଗରମ ହେଇନି। ଏଇ ଜାଗାଟା ତ ଏଇଟା।
ହୁଁ।
ଏଇ ଜାଗାଟା ତ ଖାଲି ଆଉ ସେଇଟା ଆଉ କୁଆଡ଼େ ନାହିଁ।
ସେଗୁଡ଼ା ତୋଟା। ତୁ ତ କହୁଛୁ ସାପ ନାମ ଧରିକି ଟେକିବି ବୋଲି।
ମୁଁ ଏଇଠି ଥାଏ।
ସାପ ଷ୍ଟୋରି ଚାଲିଛି।
ସକାଳୁ ସକାଳୁ ଯାଇକି ସେଇଠି ଯୋଗ ଥାଏ, ଦେଇଥାଏ। ଏଇ ବୁଲି ଯାଇକି ଗୋଟେ ଭାଲୁ ଇଆଡ଼େ ଆସିବ, ବାଟେ ଯିବ, ଏଠି ପିଠି ଆସି ଧାଇଲି ଇଆଡ଼େ ଯାଇକି ଆସି ଏଠି ଭାଲୁଟା
ଭଲ ଷ୍ଟୋରି ଗୁଡ଼ା କୁହାଯାଉଛି ନା।
ଭିଡ଼ିଓ କଲାଣି।
ଅପେକ୍ଷା କରି କରିକା ଏବେ ରାତିରେ ଆସିଛନ୍ତି ମୋର ଦୁଇଟା ଭାଇ, ଆଉ ଅପେକ୍ଷାର ଅନ୍ତ ଲାଷ୍ଟରେ ଘଟିଛି। ମାନେ ଶାନ୍ତ ଶିଷ୍ଟ କହିଲେ ପିଲାଟା କିଛି ଜାଣିନି, ସେ ବସିଛି। ତ ଆକ୍ଚୁଆଲି ସେ ଆସୁ ଆସୁ ପୁଣି କହିଛି କି ଯେ ସେ ରାକ୍ଷୀ ଆଜି ବାନ୍ଧିବନି, ଆଉ ତା ମାନେ ସମସ୍ତଙ୍କର ମାନେ ଡୁଏଟ୍ ଆନ୍ସର ଆସୁଛି, କିଏ କହୁଛନ୍ତି ବାନ୍ଧିବ, କିଏ କହୁଛନ୍ତି ବାନ୍ଧିବନି, ତାରି ଭିତରେ କନଫ୍ୟୁଜ। ତ ଆମର ଫାଇନାଲ କରିଦେଇଛୁ ଯେ ଆଜି ରାକ୍ଷୀ ବାନ୍ଧିବନି, କାଲି ବି ବାନ୍ଧିବନି, ଆମେ ପହରଦିନ ବାନ୍ଧିବୁ। କିନ୍ତୁ ଆଜି ସେ ଯେହେତୁ ପଳେଇବ, ତ ଆଜି ଟିକେ ଖାଲି ମନ ବୁଝିବା ପାଇଁ ରାକ୍ଷୀ ବାନ୍ଧିବିନି, ତାକୁ ରାକ୍ଷୀ ଗୁଡ଼ାକ ଦେଇଦେବି, ମିଠା ଖୁଆଇଦେବି, ବାସ୍ ସେତିକି। ତ ଚାଲ, ଫୁଲ ତ ରାତିରେ ମିଳିଲାନି। ଦେ ମୁଣ୍ଡ ଦେ, ହୁଳହୁଳି ହୁଳହୁଳି ପକାଅ, ଠିଆ ହେଇଛ ଦୁଇ ଜଣ, କିଛି ନାହିଁ। ମନ ବୁଝିବା ପାଇଁ ଏଇଟା ଏ ବର୍ଷ ରାକ୍ଷୀଟା ସାଟିସ୍ଫାକ୍ସନ ନାହିଁ।
କିଛି ନାହିଁ, ଆର ବର୍ଷ ବାନ୍ଧିଦବା।
ଏଥର ଏମିତିଆ ରାକ୍ଷୀ ପଡ଼ିବ ବୋଲି ମୁଁ ଭାବିନଥିଲି ବା। ଠିକ ତ।
ଆମ ଦାଦା, ଆମ ଦାଦା ଭାଉ।
ଆଉ ରାକ୍ଷୀ ତ ସେମାନେ ବାନ୍ଧିବେନି, ମିଠାଟା ଖୁଆଇଦେବା।
ମୁଁ କାଲି ଆସିବି, ରାକ୍ଷୀଟା ବାନ୍ଧିଦବୁ କାଲି।
ବଡ଼ ଆଉ ଗୋଟେ ବଡ଼ ପାଟି ଖାଇବନି। ହଉ, ଆଗ କାହା ପଟୁ ଷ୍ଟାର୍ଟ କରିବି? ବହୁତ ଜଣଙ୍କର ରାକ୍ଷୀ ମୋ ହାତରେ ଅଛି। ଏଇଟା ହନୁମାନୀ ରାକ୍ଷୀ ଦେଇଛି, ସେ ତାର ଜ୍ୱର ହେବା କାରଣରୁ ସେ ଆସିପାରିନି, ଅନୁପସ୍ଥିତ ଅଛି। ଏଇଟା ପପି ନାନୀର ରାକ୍ଷୀ ସେ ପଠେଇ ଦେଇଛି। ର ପପି ନାନୀ ତା ସାଙ୍ଗରେ ଚକୋଲେଟ୍ ବି ପଠେଇଥିଲା।
ବହୁତ ଦାମିକିଆ
ଆଉ ଏଇଟା ହଉଛି ମୋ ରାକ୍ଷୀ।
ସୁନା ଫୁନା ଲାଗିଛି ନା?
ତୁ ବଡ ପିଲା ବୋଲି ତୋର ବଡ ଚକୋଲେଟ୍, ଆଉ ସାନ ପିଲା ବୋଲି ତୋର ଛୋଟିଆ ଚକୋଲେଟ୍। ନେ, ଏଟା ହେଲା ଚକୋଲେଟ୍ ଖାଲି।
ଚାକିରି କଲେ ସୁଝେଇବୁ।
ହଁ, ଏଟା ସୁନ ଗୁଡା ଆଗରୁ ବଢେଇକି। ନାଇଁ, ଏଇଟା ଯୋଉ ତାକୁ ଦେଲିନି କି, ସିଏ ତାପରେ ଯେତେବେଳେ ଚାକିରି ବାକିରି କରିବ, ତା ଆଗକୁ ସୁନ ଗୁଡା ସବୁ ଲଗେଇ ଲଗେଇକା ମତେ ଦବ, ସେଇଥିପାଇଁ ଦେଇଛି।
ଇଣ୍ଟରେଷ୍ଟ ସହିତ ଆଉ ନାଇଁ କି?
ହଁ, ଆଉ ହେଲା ୟାକୁ ଦେଖିଥିବେ ବୋଧେ ମୋ ବ୍ଲଗରେ ବହୁତ ଥର ଦେଖିଥିବେ ଟିକେ ଅଧେ।
ସୁନା ରାକ୍ଷୀ ଦେଇଛି। ନା, ମତେ ଦେଖିନାହାନ୍ତି।
ସିଏ ଆକ୍ଚୁଆଲି ଭିଡ଼ିଓରେ ଆସିବା ପାଇଁ ବହୁତ ଲାଜ କରୁଛି, କିନ୍ତୁ ସିଏ ରିଅଲରେ ବିଲକୁଲ ସେଇଭଳିଆ ନୁହଁ। ଆଉ କଣ ହେଲା, ଆଉ ଏମିତି ଆଜି ରାକ୍ଷୀ ଟିକେ ଶୁଖିଲା ଶୁଖିଲା ଗଲା। ଆଜି ଆକ୍ଚୁଆଲି ମୋର କ୍ୟାମେରାମ୍ୟାନ ଥିଲେ ଖୁଡି, ଆଉ ମାମା ଠିଆ ହେଇଛି ଦେଖୁଛି କଣ କରୁଛନ୍ତି ଏମାନେ ବୋଲି।
ଟିକେ ବେଶୀ ଲାଇଟ୍।
ଖୁଡି ହଉଛନ୍ତି ଆସିଛନ୍ତି। ଆଉ
ଖୁଡି ହଉଛନ୍ତି ଆସି।
ନା, ମୁଁ ଆକ୍ଚୁଆଲି ଆଉ ଗୋଟେ କଥା କହିବା ପାଇଁ ଯାଉଥିଲି, ଅଟକି ଗଲି। ମାନେ ଖୁଡିଙ୍କୁ କିଏ କିଏ ଚିହ୍ନିଛ କହିବ, କମେଣ୍ଟ କରିବ। ମେ ବି ବହୁତ ଜଣ ଚିହ୍ନିଥିବେ।
ଲୋକ କମେଣ୍ଟ କରିବେ।
ହଁ, ଆଉ ଏମାନେ ଦି ଜଣଙ୍କୁ ବି ଚିହ୍ନିଥିବେ।
ଦୁଇ।
ଶୁଖିଲା ରାକ୍ଷୀ।
ପିଇଦେ, ସେ ବି କହୁଛି ଓଦା ହେଇଯିବ।
ପାଣି ମିଶେଇ ଦେବେ ହଉଛି ଓଦା ହେଇଯିବ।